ହ୍ୟାଲୋ, ହାଇ ଆଣ୍ଡ ନମସ୍କାର, welcome to my new vlog. ଦେଖନ୍ତୁ ସାଙ୍ଗମାନେ, ସନ୍ଧ୍ୟାବେଳେ ଟିକେ ମନ ହେଲା ବୁଲିବାକୁ। ତିନି ଜଣ ମିଶିକି ଆମେ ବାହାରି ଗଲୁ ମାର୍କେଟ। ମାର୍କେଟରେ ଗଲାବେଳେ ମାଛ ମାର୍କେଟରେ ନଜର ପଡ଼ିଲା। ଭାବିଲୁ ଟିକେ ମାଛ ନେଇଯିବୁ। ମାଛ କିଣାକିଣି ସାରିକି କିଛି ପରିବା ଆଣିଦେଲୁ। ଦେନ୍ ପରିବା ଆଣି ସାରିଲା ପରେ ଭାବିଲୁ କ'ଣ କରିବୁ ଏବେ, ତ ପେଟରେ ବହୁତ ଜୋର ଭୋକ। ଭୋକ କଲା ପରେ ଆମେ ଯାଇ ପହଞ୍ଚିଗଲୁ ମିନି ଫାଷ୍ଟଫୁଡ଼ରେ। ସେଠି ଦେଖିଦେଲୁ ଏତେ ସୁନ୍ଦର ସୁନ୍ଦର ଚିକେନ୍ ପକୋଡ଼ା ସବୁ ସଜା ହୋଇଥିଲା ଆଉ କିଛି ବି କଲର୍ ବି ମିଶି ନଥିଲା। ତ ବହୁତ ଇଚ୍ଛା ହେଲା ଖାଇବା ପାଇଁ। ତ ଗରମ ଗରମ ଚିକେନ୍ ପକୋଡ଼ା ସହିତ ଅଣ୍ଡା ଚପ୍ ଖାଇବାକୁ ବହୁତ ଇଚ୍ଛା ହେଲା। ତ ଯେହେତୁ ତାର ଶନିବାର, ତ ସିଏ ତାର ଖାଇଦେଲା ସିଙ୍ଗଡ଼ା ଆଉ ଚପ୍ ମଗେଇ ଖାଇଲା। ତ ତା ସାଧା ଖାଇବା ଦେଖିକି ଆମେମାନେ ବହୁତ ହସୁଥିଲୁ। ତ ସିଏ ବହୁତ ମନ ଦୁଃଖ କରୁଥିଲା ଯେ ସିଏ ଯେହେତୁ ଚିକେନ୍ ପକୋଡ଼ା ଖାଇ ପାରୁନଥିଲା। ତାଙ୍କମାନଙ୍କର ଗପ ଦେଖନ୍ତୁ, ସବୁ ଯାକ ଆମମାନଙ୍କ ଗପକୁ ଭାଡ଼ ମେ ଯାଉ। ଆମେ ଚିକେନ୍ ପକୋଡ଼ା ଆସିଗଲା, ତ କୁସମୁସ କୁସମୁସ ରୁସମୁସ କରିକି ତାକୁ ଖାଇଗଲୁ। ତ ପେଟରେ ଯେତେ ଜୋର ଭୋକ, ସେ ଚିକେନ୍ ପକୋଡ଼ା ବି ଆମକୁ ସର୍ଟେଜ୍ ପଡ଼ିବାରୁ ଆମେ ଅଣ୍ଡା ପକୋଡ଼ା ମଗେଇଦେଲୁ। ତ ଅଣ୍ଡା ଚପ୍ ଆମେ ଖାଇକି ଆସିଗଲୁ। ଭିଡ଼ିଓଟି କେମିତି କ'ଣ ଲାଗିଲା ନିହାତି ଜଣାଇବେ। Subscribe my channel. Thank you.